ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କର୍ମି ଭଲସେ ଥିବେ ବୋଲି, ଖୁସିରେ ଥିବେ ବୋଲି। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଇଟା ସକାଳ ଟାଇମ୍ ଏ, ଲଞ୍ଚ ବନଉଛେଁ ମୁଇଁ। ଆଉ ହେଟା ପ୍ରେସରରେ ଡାଲି ବସେଇ ଦେଇଛେଁ। ଆଉ ଇଟା ପଣସ ଆଉ ଆଲୁକେ ହଳଦୀ ଟିକେ, ନୁନ୍ ଟିକେ ଗୁଲେଇ ଦେଇଛେଁ ଆରୁ ଛାନୁଛେଁ। ତେଲରେ ଛାନିକିରି ବନାମା ଆଜି ପଣସ ତରକାରୀ। ଆପଣମାନେ ଦେଖିକିରି ଜାନିପାରୁଥିବେ, ପଣସ ତରକାରୀ, ଡାଲି, ଆଉ କାଣା ବନାମା ଦେଖ୍ମା। ଇହାଦେ ତ ହେତ୍କି ପ୍ଲାନିଂ ଅଛେ। ଆଉ ପଣସ ତରକାରୀ ଛାନିକିରି ବନାଲେ ଟିକେ ଟାଇମ୍ ନି ଲାଗ୍ସି କି, ଆଉ ଟିକେ ଭଲସେ ବନାମା, ପୁରା ମାଂସ ବାଗିର୍, ମଟନ୍ ବାଗିର୍, ଯେନ୍ତାକି ଭେଜିଟେରିଆନ୍ ଲୋକକେ ବି ଖାଇଲେ ମଟନ୍ର ଟେଷ୍ଟ ଆସିଯିବା ହେନ୍ତା। ତ ଏଇଟା ଦେଖୁନ୍, ଛାନି ଦଉଛେ ମୁଇଁ ସବୁ। ଅଧା ଛାନିଥିଲି ନ, ଏଇଟା ଲାଷ୍ଟ ଛାନୁଛେ। ଛନା ସରିଯିବା ତାପରେ ଆଉ ଚନା ଟିକେ ସିଝାମା ଆମେ। ଚଣା ଯେନ୍ ଛୋଟ୍ ଚନା, ଧଲା ଚନା ଯେନ୍, ହେ ଚନା ସିଝାମା ଆଉ ପକାମା। ଚନା ଟିକେ ପକାଲେ ଭଲ୍ ଲାଗ୍ସି। କାବୁଲି ଚନା ଥିଲେ ଆପଣମାନେ କାବୁଲି ଚନା ବି ପକେଇ ପାରବେ। ମୁଇଁ ସେ ଛୋଟ୍ ଚନା ପକାମି। ଦେଖାମି ଆପଣମାନଙ୍କୁ। ଦାଏଲ୍ ହେଲେ ପ୍ରେସରରେ ଟିକେ ସିଝେଇଦେମା। ଆଉ ଦେଖୁନ୍, ଆମର୍ ଛନା ସରିଗଲାନ। ଏଇଟା ଟମାଟୋ ରଖିଛେଁ ଦୁଇଟା କାଟିକରି। ଆଉ ଏଇଟା ପିଆଜ ଟିକେ, ବଡ଼ ପିଆଜ ଦୁଇଟା ଏ, ଟିକେ ବେଶୀ ପିଆଜ ପକାମା। ଆଉ ଏଇଟା ଦେଖୁନ୍, red chilli powder, Kashmiri red chilli ଏ। ଆଉ ଏଇଟା ସବୁ ଅଛେ ମସଲା ଏ, ବଟା ମସଲା। ଏଇନା ଆମର ଏଭରେଷ୍ଟର ଚିକେନ୍ ମସଲା ଆଉ କିଚେନ୍ କିଙ୍ଗ ମସଲା ଅଛେ, ନୁନ୍ ଅଛେ, ହଳଦୀ ଅଛେ, ହେତ୍କି। ଆଉ ଏଇଟା ମୁଇଁ ପ୍ରେସର୍ ବସେଇଦେଲିନ, ଚନା ବି ସିଝେଇ ଦେଇଛେଁ, ନି ଦେଖିନ ଆପଣମାନଙ୍କୁ, ଦେଖାମି ପଛେ। ଆଉ ଏଇଟା ତେଲ ଦେଇଦେନା, ତାପରେ ଜିରା ଟିକେ ପକେଇଦେନା। ଆଉ ଇନ ଆପଣମାନେ ଚାହିଁବେ ବେଲେ ଗରମ ମସଲା ଜାଣା ହଉ, ଇଲାଚି, ଲବଙ୍ଗ, ତେଜପତ୍ର ପକେଇ ପାରବେ। ମୁଇଁ କିଛି ନି ଆଡ଼୍ କରି। ଆଉ ଯେତେ ପିଆଜ କାଟିଥିନା ସବୁ ପକେଇଦେନା। ଆଉ ପିଆଜକେ ଟିକେ ଫ୍ରାଏ କର୍ମା ଭଲ୍ କରି। ଆଉ ଏଇଟା ସବୁ ଅଛି, ଆପଣମାନଙ୍କୁ ତ ଅଲରେଡ଼ି ମୁଇଁ ଦେଖେଇ ସାରିଛେଁ ସବୁ। ଆଉ ଏଇଟା ଦେଖୁନ୍, ଚନା ସିଝେଇଥିନି। ଆଉ ଏଇ ଚନା ଟିକେ ପକାଲେ ଭଲ୍ ଲାଗ୍ସି, ଆଉ ଟିକେ ଭଲ୍ କରି ସିଝାବେ। ଆଉ ସିଝାଲା ବେଲେ ମୁଇଁ ନୁନ୍ ଟିକେ ଦେଇଥିନି ଚନାଥି। ତ ଦେଖୁନ୍, ଆମର ପିଆଜ ବି ଟିକେ ରେଡ଼ିସ୍ କଲର୍ ହେଇଗଲାନ ଆଉ ଭାଜି ହେଇଯାଉଛି ନ। ଆଉ ପିଆଜକେ ଭଲ୍ କରି ଭାଜି ସାରିଲା ପରେ ଏଥିରେ ଆମେ ଆମର୍ ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇଦେମା। ଏଦେ ଗୋଟେ ଚାମଚ ବାଗିର ହଳଦୀ ପକାମା। ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେମା। ତ ଟିକେ ଫ୍ରାଏ କରିଦେମା। ବେଶୀ ରେଡ଼୍ ଚିଲି ପାଉଡ଼ର ନି ଦେଇ, ଟିକେ ନ ଦେଇଛେଁ। ଆଉ ମସଲାରେ ମୁଇଁ ଏଥିରେ ବାଟିଥିନି ମସଲାରେ। ତ ବେଶୀ ମିର୍ଚା ବି ଆମେ ନି ଖାଉ, ଆପଣମାନେ ତ ଦେଖିଥିବେ ମୋର୍ ଭିଡ଼ିଓ ମାନେ, ଜାନିଥିବେ। ତ ଏଇଟା ମସଲା ପକେଇଦେମା, ଭଲସେ କଷିଦେମା ମସଲାକେ, ପୁରା ଫ୍ରାଏ କରିଦେମା ଟିକେ। ମଟନ୍ ଯେନ୍ତା ଭଲସେ ମସଲା ମୁସଲି କଷିକିରି ବନାସନ୍, ତେଲ୍ ଟିକେ ଲାଗ୍ସି, ହେନ୍ତା କରି ବନାମା। ଆଉ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ବନାଲେ ପୁରା ମଟନ୍ ବାଗିର୍ ଲାଗ୍ସି। ବାକି ମୁଇଁ ଗ୍ରେଭି ନି ରଖେ, ଆପଣମାନେ ଚାହିଁବେ ବେଲେ ଗ୍ରେଭି ବି ରଖିପାରବେ। ତାପରେ ସବୁ ଗୁଣ୍ଡ ମସଲା ପକେଇଦେମା। ଏଇଟା ଚିକେନ୍ ମସଲା ଏ, ଆଉ ଚିକେନ୍ ମସଲା ଟିକେ ପକେଇଦେମା। ଆଉ ଏଇଟା ଏଭରେଷ୍ଟର ଚିକେନ୍ ମସଲା ଏ, ଆରଟା ରୁଚିର କି କେନ୍ଥିର ଚିକେନ୍ ମସଲା ଏ। ଆଉ ଦୁଇଟା ପକେଇଦେମା। ଏଇଟା କିଚେନ୍ କିଙ୍ଗ ମସଲା ଟିକେ ପକେଇଦେମା। ବେଶୀ ବେଶୀ ନି ପକାବା, ଟିକେ ଟିକେ ପକଉଛୁ। ଆଉ ସବୁ ମିଶେଇଦେମା ଭଲ୍ କରି। ଦେଖୁନ୍, ଫ୍ରାଏ ହେଇଯାଉଛେ ନ ମସଲା ଆମର୍, ଟିକେ କଷିଦେମା। ଆଉ ତାପରେ ଆମର୍ ଯେନ୍ ଟମାଟୋ କାଟିକି ରଖିଥିନା ନା ଆମେ ଦୁଇଟା ଟମାଟୋ। ଆଉ ପଣସ ତରକାରୀ ବେଶୀ ଟମାଟୋ ନି ଲାଗେ, କମ୍ ଦେଲେ ବି ହେସି। ତ ମୁଇଁ ଦୁଇଟା ନେଇଛେଁ ଏଇଟା ମିଡ଼ିୟମ୍ ସାଇଜ୍ର। ଆପଣମାନେ ଚାହିଁଲେ ଅଧିକା ନେଇପାରବେ, କମ୍ ବି କରିପାରବେ। ତ ଟମାଟୋ ପରେ ନୁନ୍ ଟିକେ ପକେଇଦେମା, ଯେନ୍ତାକି ଟମାଟୋ ପେଷ୍ଟ ହେଇଯିବା। ନୁନ୍ ଟିକେ ଦେଲେ ଜଲ୍ଦି ବିଲସି, ହେଟା ତ ଆପଣମାନେ ବି ଜାନିଛନ୍। ଆଉ ବିଲେଇଦେମା ଭଲ୍ କରି, ପୁରା ପେଷ୍ଟ କରିଦେମା। ଦେଖୁନ୍ ଏଇଟା। ଆଉ ଏଇଟା ଧନିଆ ପତ୍ର ଟିକେ ମୁଇଁ ରଖିଛେଁ, ଟିକେ ଏନ୍ତା ହେଇଯାଉଛି ଏଭର ଧନିଆ ପତ୍ର ମାନେ ଜଲ୍ଦି 2 ଦିନ ରହିଲେ ବି ଫ୍ରିଜ୍ ଥି ହେଟା ହେନ୍ତା ହେଇଯାଉଛି। ଦେଖୁନ୍, ଟମାଟୋ ପୁରା ବିଲି ଗଲାନ ଆଉ ମସ୍ତ ତେଲ୍ ବି ରିଲିଜ୍ ହେଇଗଲାନ, ମସଲା ବି କଷି ହେଇଗଲାନ। ଇହାଦେ ଆମେ ଆମର୍ ଚନା ପକେଇଦେମା ଆଉ ସବୁ ପକେଇଦେମା ନା, ପଣସ ବି, ଆଲୁ ବି ସବୁ। ଆଉ ଦେଖୁନ୍, ମୁଇଁ ଭଲସେ ମିଶେଇ ଦେଲିନ। ଆଉ ଇନ ଟିକେ ପାଏନ୍ ଦେମା ଆଉ ତାର୍ ଲିଡ଼୍କେ ଲଗେଇଦେମା 2-3 ମିନିଟ୍ ଲାଗି, କଷି ହେବା ବୋଲୁନ୍। ତ ହେ ଦେଖୁନ୍, ଟିକେ ବାଗିର୍ ପାଏନ୍ ଦେଇଦେମା। ଏଇଟା 2-3 ମିନିଟ୍ ମୁଇଁ ପହେଲା କଷିଦେନି, ତାପରେ ହେଟା ମୁଇଁ ନି ଦେଖେଇନ ଆପଣମାନଙ୍କୁ, ଏନ୍ତା ଢାବି ଢାବି କରି। ତ କଷି ସାରିଲା ପରେ ଏତକର ଟିକେ ପାଏନ୍ ଦେଇଦେମା। ଆଉ 5-6 ମିନିଟ୍ ମୁଇଁ ବସେଇ ଦେଇଥିନି ଫେର୍। ଆଉ ଏଇଟା ତ ଛାନି ଦେଇଥିନୁ, ସବୁ ସିଝି ଯାଇଥିଲା। ବେଲେ ଏଇଟା ବେଶୀ ହୁଇସିଲ୍ ଫୁଇସିଲ୍ ଦେବାର ଆଉ ନି ପଡ଼େନ, ଜଷ୍ଟ ଟିକେ ପାଏନ୍ ଦେଇକରି 5-6 ମିନିଟ୍ ବସେଇଦେଲେ ଢାବିକରି ହେଇଯାଏସି। ବହୁତ ଟେଷ୍ଟି ଲାଗୁଥିଲା, ପୁରା ପୁରି ମଟନ୍ର ଟେଷ୍ଟ ଆସୁଥିଲା।
ତ ଦେଖୁନ୍, ଏନ୍ତା ଢାବିକରି ବସେଇଦେମା। ତ ଏଇଟା ଆମର ହେଇଯିବାନ। ଧନିଆ ପତର ପୁତ୍ରା ମୁଇଁ କାଟିଦେଲିନ ସବୁ। ଦେଖୁନ୍ ଏଦେ। ଆଉ ଗ୍ରେଭି ନି ରଖି, ଆପଣମାନେ ଚାହିଁଲେ ଗ୍ରେଭି ରଖିପାରିବେ। ମୁଇଁ ଶୁଖା ଶୁଖା କରିଛେ, ଫ୍ରାଏ ଟାଇପ୍ର। ଏଦେ କେନ୍ତା ଟେଷ୍ଟି ଦିଶୁଛେ ଦେଖୁନ୍, ବହୁତ ଟେଷ୍ଟି ଲାଗୁଥିଲା ବି ପୁରା। ଆଉ ଧନିଆ ପତ୍ର ଟିକେ ପକେଇଦେମା। ରେଡ଼ି ହେଇଗଲା ଆମର୍ ତରକାରୀ, ମଟନ୍ ତରକାରୀ। ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଭିଡ଼ିଓ ବତାବେ ମୋତେ, କମେଣ୍ଟ କରିବେ। ଭଲ୍ ଦିଶୁଛେ, ଭଲ୍ ଲାଗଲା ମୋର୍ ପ୍ରୋସିଜର୍ ବେଲେ ଲାଇକ୍ କରିଦେବେ ଭିଡ଼ିଓକେ ଆଉ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆମର୍ ଚ୍ୟାନେଲ୍କେ, ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ହେଟା ବି ଦବେଇ ଦେବେ। ଆଉ ଏଇଟା ମୁଇଁ ଆଉ କିଛି ନି ବନେଇନା, ପଣସ ତରକାରୀ କନି, ପଖାଲ ଭାତ କରିଦେଇଥି, ଡାଲି କରିଥିନି, ପଖାଲ ଭାତ ବୋଲଛେଁ ସୁରେ ସୁରେ ଦେଖୁଛନ୍। ଆଉ ଏଇଟା ସାଲାଡ଼ ବନେଇଦେନି, ଆଉ କିଛି ନି କରିନ। ଏଇଟା ଘରର ଦହି ଏ, ନିଜେ ବସାଲା ଦହି, ବହୁତ ବଢ଼ିଆ ହେଇଥିଲା। ଆଉ ଗୋଟେ ଭିଡ଼ିଓ ଥି ଦେଖାମି ମୁଇଁ ଆପଣମାନଙ୍କୁ ତ ମୁଇଁ କେନ୍ତା କରି ଦହି ବନାନି ଯେ। ଆଉ ଏଇଟା ସବୁ ପିକ୍ ମାନେ ଆଡ଼୍ କରିଦେଇଛେଁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କଥା ହେମା, ଠିକ୍ ଅଛି, ରହିଲି, ବାଏ ବାଏ, ଖୁସିରେ ରହୁନ୍ ସମସ୍ତେ।